39 ବର୍ଷ ବୟସରେ ବିଶ୍ୱର ନମ୍ବର-1 ଅଲରାଉଣ୍ଡର ହେଲେ ଏହି କ୍ରିକେଟର। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଦିନିକିଆ ଅଲରାଉଣ୍ଡର ରାଙ୍କିଙ୍ଗରେ ଆଫଗାନିସ୍ତାନର ଖେଳାଳି ମହମ୍ମଦ ନବୀ ଶୀର୍ଷରେ ପହଞ୍ଚିଛନ୍ତି। ନିକଟରେ ଆଇସିସି ରାଙ୍କିଙ୍ଗ ପ୍ରକାଶ କରିଛି। ଏଥିରେ ନବୀ 1 ନମ୍ବରରେ ପହଞ୍ଚିଛନ୍ତି। ଏହା ପୂର୍ବରୁ ଦିନିକିଆ ଅଲରାଉଣ୍ଡର ରାଙ୍କିଙ୍ଗରେ ବାଂଲାଦେଶର ସାକିବ ଅଲ ହାସନ ଦଖଲ କରିଥିଲେ। ସାକିବ ବର୍ତ୍ତମାନ ଗୋଟିଏ ସ୍ଥାନକୁ ଦ୍ୱିତୀୟ ସ୍ଥାନକୁ ଖସିଯାଇଛନ୍ତି। ନବୀ ନିକଟରେ ଶ୍ରୀଲଙ୍କାର ବିପକ୍ଷରେ ବିସ୍ଫୋରକ ସ୍କୋର କରିଥିଲେ। ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯାଇଛି। ଶ୍ରୀଲଙ୍କା ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ଜିତିଛି। ତୃତୀୟ ମ୍ୟାଚ୍ ଆଜି ପାଇଲେକେଲେରେ ଖେଳାଯିବ। ସିରିଜରେ ପ୍ରଥମ ମ୍ୟାଚ୍ ଫେବୃଆରୀ 9ରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ନବୀ ଚମତ୍କାର ବ୍ୟାଟିଂ କରିଥିଲେ, ଯେ 130 ବଲ୍ ସମ୍ମୁଖରେ 136 ରନ୍ ସ୍କୋର କରିଥିଲେ। ନବୀଙ୍କ ଏହି ଇନିଂସରେ 15 ଚୌକା, 3 ଛକା ସାମିଲ ଥିଲା। ଦିନିକିଆ ଅଲରାଉଣ୍ଡର ମାନ୍ୟତାର ବାଂଲାଦେଶର କିମ୍ବଦନ୍ତୀ ଖେଳାଳି ସାକିବଙ୍କ ଶୀର୍ଷରେ ରହିଥିଲେ, କିନ୍ତୁ ବର୍ତ୍ତମାନ ସେମାନେ 2 ନମ୍ବରରେ ପହଞ୍ଚିଛନ୍ତି। ସାକିବଙ୍କୁ 310 ରେଟିଂ ମିଳିଛି। ନବୀ 314 ରେଟିଂ ସହିତ ଶୀର୍ଷରେ ଅଛନ୍ତି। ଯୁବ ଖେଳାଳି ସିକନ୍ଦର ରାଜା ତୃତୀୟ ସ୍ଥାନରେ ଅଛନ୍ତି। ସେ 288 ରେଟିଂ ପାଇଛନ୍ତି। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଦଶମ ସ୍ଥାନରେ ଅଛନ୍ତି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଦେ ମାତରମ୍।